ଆସିଲା ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ। ପୋଲିସ ବସ୍ ଉପରେ ଆକ୍ରମଣର ବଡ଼ ପ୍ରତିଶୋଧ ନେଲା ସୁରକ୍ଷା ବାହିନୀ। 24 ଘଣ୍ଟାରେ ସଫା ହେଲେ ନଅ ଆତଙ୍କୀ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଉପରେ ସୁରକ୍ଷା ବାହିନୀ ଶକ୍ତ ପ୍ରହାର କରିଛି। ଗତ 24 ଘଣ୍ଟା ମଧ୍ୟରେ ଶ୍ରୀନଗରର ପନ୍ତା ଛକରେ ବିଗତ ଦିନରେ ପୋଲିସ ବସ୍ ଉପରେ ଆକ୍ରମଣ କରିଥିବା ନଅ ଆତଙ୍କବାଦୀଙ୍କୁ ସୁରକ୍ଷା ବାହିନୀ ହତ୍ୟା କରିଛନ୍ତି। ଏହି ସମସ୍ତ ଆତଙ୍କବାଦୀ ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନରେ ଜଡ଼ିତ ଥିଲେ। ଆଜି ପନ୍ତା ଛକ ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଦ୍ୱାରା ତିନି ଜଣ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ସମୟରେ ଚାରି ଜଣ ସୁରକ୍ଷା କର୍ମୀ ମଧ୍ୟ ଆହତ ହୋଇଥିଲେ। କାଶ୍ମୀର ପୋଲିସର ଆଇଜି ବିଜୟ କୁମାର କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ଆଉ ଦୁଇଟି ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ ଛଅ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଆତଙ୍କବାଦୀଙ୍କ ମଧ୍ୟରୁ ଦୁଇ ଜଣ ପାକିସ୍ତାନୀ ଆତଙ୍କବାଦୀ ଥିଲେ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଗୁଳି ମଧ୍ୟ ଜବତ କରାଯାଇଛି। ତେବେ ଏହି ସମୟରେ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି ଦିଲବାଗ ସିଂ କହିଛନ୍ତି ଯେ ଚଳିତ ବର୍ଷ ଏପର୍ଯ୍ୟନ୍ତ 100ଟି ସଫଳ ଅପରେସନ କରାଯାଇଛି। ଏଥିମଧ୍ୟରୁ ଏପର୍ଯ୍ୟନ୍ତ ମୋଟ 182 ଆତଙ୍କବାଦୀ ନିହତ ହୋଇଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ 134 ସ୍ଥାନୀୟ ଯୁବକ ଆତଙ୍କବାଦ ମାର୍ଗରେ ଯାଇଛନ୍ତି। ଏଥିମଧ୍ୟରୁ 72 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣଙ୍କୁ ଗିରଫ କରାଯାଇଛି। ଏହି ବର୍ଷ କାଶ୍ମୀରରେ ୟୁଏପିଏ ଅଧୀନରେ 80 ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିଲା ଏବଂ ସମୁଦାୟ 497 ଜଣଙ୍କୁ ଗିରଫ କରାଯାଇଛି। ତେବେ ଇଏ ଥିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍, ଯାହା ସାମ୍ନାକୁ ଆସୁଛି ଯେ ପୋଲିସ ବସ୍ ଉପରେ ଆକ୍ରମଣର ବଡ଼ ପ୍ରତିଶୋଧ ନେଇଛନ୍ତି ସୁରକ୍ଷା ବାହିନୀ। 24 ଘଣ୍ଟାରେ ସଫା ହୋଇଛି ନଅ ଆତଙ୍କବାଦୀ। ଏ ବର୍ଷ ଗଢ଼ିଛି 182 ମୁଣ୍ଡ। ତେବେ ଆଗାମୀ ଅପଡେଟ୍ ବା ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।